ବିଭିନ୍ନ ସମସ୍ୟାକୁ ନେଇ ବାଜିରାଉତ ହାଉସିଂ ବୋର୍ଡ ଫେଜ୍ 2 କଲୋନୀବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଢେଙ୍କାନାଳ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 8 ଅନ୍ତର୍ଗତ ବାଜିରାଉତ ହାଉସିଂ ବୋର୍ଡ ଫେଜ୍ 2 କଲୋନୀରେ 4 ବର୍ଷ ଧରି ବସବାସ କରୁଥିବା ଅଧିବାସୀମାନଙ୍କର ବହୁ ଅସୁବିଧାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ପାନୀୟ ଜଳ ଯୋଗାଣକୁ ନେଇ ବହୁବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାହା ସମାଧାନ ହୋଇପାରୁନି। ଉକ୍ତ ସମସ୍ୟାଗୁଡ଼ିକ ହେଲା ନିୟମିତ ପାନୀୟ ଜଳ ଯୋଗାଣ, ହାଉସିଂ ବୋର୍ଡ କର୍ତ୍ତୃପକ୍ଷ ଜନସ୍ୱାସ୍ଥ୍ୟ ବିଭାଗ ପିଏଚ୍ଡିକୁ ଜଳ ଯୋଗାଣ ବ୍ୟବସ୍ଥା ହସ୍ତାନ୍ତର କରିବା, ହାଉସିଂ ବୋର୍ଡ ସୋସାଇଟି ଅଞ୍ଚଳରେ ପାର୍କ ନିର୍ମାଣ ପାଇଁ ପ୍ରସ୍ତାବିତ ଜାଗାରେ ଢେଙ୍କାନାଳ ମ୍ୟୁନିସିପାଲିଟି ପାର୍କ ନିର୍ମାଣ କରିବା, ହାଉସିଂ ବୋର୍ଡ ସୋସାଇଟି ଅଞ୍ଚଳରୁ ମ୍ୟୁନିସିପାଲିଟି ନିୟମିତ ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରିବା, ସୋସାଇଟି ପାହାଡ଼ ପାର୍ଶ୍ୱରେ ଜଙ୍ଗଲ ଥିବାରୁ ଯେକୌଣସି ସମୟରେ ବନ୍ୟଜନ୍ତୁ ଆସିବାର ସମ୍ଭାବନା ରହିଛି, ତେଣୁ ଫରେଷ୍ଟ ବିଭାଗକୁ ବାଉଣ୍ଡ୍ରିର ବ୍ୟବସ୍ଥା ପାଇଁ ସୁପାରିଶ କରିବା ଇତ୍ୟାଦି। ଏହି ଅଭିଯୋଗ ସମୟରେ ମୋହନ ପାତ୍ର, ମୁରଲୀଧର ସାମଲ, ରାଜେନ୍ଦ୍ର ମଲ୍ଲିକ, ଚନ୍ଦ୍ରକାନ୍ତ ଶତପଥୀ, ପ୍ରଶାନ୍ତ କୁମାର ମିଶ୍ର, କୁମୁଦ ଚନ୍ଦ୍ର ପାଳ ପ୍ରମୁଖ ଉପସ୍ଥିତ ରହି ସମସ୍ୟାଗୁଡ଼ିକ ସମାଧାନ ନହେଲେ ଆଗକୁ ରାସ୍ତାରୋକ କରାଯିବ ବୋଲି କହିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନା, ରାଜେନ୍ଦ୍ର ମଲ୍ଲିକ। ମୁଁ ଆଜ୍ଞା, ଏଇଟା ଆମର ହାଉସିଂ ବୋର୍ଡ ଫେଜ୍ 2 ମହିଷାପାଟ, ସେଠି ଆମେ ରହି ଆସିଲୁଣୁ 2 ବର୍ଷରୁ ଅଧିକ ହେବ।
ଆଜି ଜିଲ୍ଲାପାଳଙ୍କ ଅଫିସ କାହିଁକି ଆସିছে?
କାହିଁକି ଆସିଲେ, ପାଣି ନାହିଁ। କୋଟି କୋଟି ଟଙ୍କା ସରକାର ଆମଠୁ ନେଇଛି। ଆମକୁ ଏଠି ଡେଭଲପ୍ କରିବା ପାଇଁ ସେଠି ମହିଷାପାଟରେ ସେ ଘର କରେଇ ଦେଇଛି। ଆମେ ତାଙ୍କୁ ପଇସା ଦେଇକିରି, ସବୁ ପେମେଣ୍ଟ ଦେଇକିରି ନେଇଯାଇଛୁ ଘର, କିନ୍ତୁ ପରିବାର ରଖିଛୁ, କିନ୍ତୁ ଆଜ୍ଞା ପାଣି ଟିକେ ପାଉନୁ। ଯେଉଁ ହୀନସ୍ତା ହେଉଛି, ଏଥିରେ କ'ଣ କହିବା କାହାକୁ ଆଜ୍ଞା ସରକାରଙ୍କୁ?
ଏମିତି ଜିଲ୍ଲାପାଳଙ୍କ ପାଖକୁ କେତେ ଥର ଆସିଲେ?
ଏମିତି ଆଜ୍ଞା ତିନି ଥର ଆସିଲୁଣି।
କ'ଣ ପ୍ରତିଶ୍ରୁତି ଦେଉଛି?
ପ୍ରତିଶ୍ରୁତି ଏମିତି ଖାଲି ଦିଆଯାଉଛି ଯେ ହଁ ହବ ହବ, କିଛି ତାର କିଛି ହଉନି ଆଜ୍ଞା। କ'ଣ କରିବା ଆଜ୍ଞା କୁହନ୍ତୁ କେମିତି? ସିଏମ୍କୁ ମଧ୍ୟ କୁହାଯାଇଥିଲା।
ଆଜି ଦେଖା କଲେ, ଏଡିଏମ୍କୁ ଦେଖା କଲେ, ଏଡିଏମ୍ କ'ଣ ଉପଦେଶ କ'ଣ ଦେଲେ?
ଏଡିଏମ୍ ମହୋଦୟ କହିଲେ, ଆଚ୍ଛା, ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିବୁ ପିଏଚ୍ଡିର, ଆଉ ଅନ୍ୟକୁ ଡାକିକିରି କ'ଣ ହେଲା, ହାଉସିଂ ବୋର୍ଡ଼ର ତାଙ୍କୁ ଡାକିବୁ, ଡାକିକିରି କ'ଣ ହେଲା ଆମେ ବୁଝିବୁ।
ଆପଣଙ୍କ ଦାବି ପୂରଣ ହେଲେ କ'ଣ ଆଗାମୀ?
ଆଜ୍ଞା, ଆମେ ନିଶ୍ଚୟ ରାସ୍ତା ରୋକ କରିବୁ ଏଇ ଅଳ୍ପ ଦିନ ଭିତରେ। ଆମେ ଆଜ୍ଞା କ'ଣ ହଇରାଣ ବି ଛଟପଟ ହେଇକିରି ମରିବୁ। ଆମ ପିଲା ଛୁଆଙ୍କୁ ଏଠିକି ଧରିକି ଚାଲି ଆଇଲୁ। ହଁ, କ'ଣ?
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।